ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର: କମିଲା ଅଣସବସିଡି ଏଲପିଜି ସିଲିଣ୍ଡରର ମୂଲ୍ୟ। ରାଜ୍ୟର 48 ଲକ୍ଷ ହିତାଧିକାରୀଙ୍କୁ ମିଳିବ 100 ଟଙ୍କା ଲେଖାଏଁ ଗ୍ରୀଷ୍ମକାଳୀନ ସହାୟତା। ମହାରାଷ୍ଟ୍ରର 9 ବିଧାନ ପରିଷଦ ପାଇଁ ମେ 21ରେ ମତଦାନ, କହିଲେ ଇସି। ଗ୍ରୀନ ଜୋନରେ ଚାଲିପାରିବ ଯାତ୍ରୀବାହୀ ବସ୍, ଖୋଲିବ ମଦ ଓ ପାନ ଦୋକାନ। ବିଦ୍ୟୁତ ବିଲ୍ ପୈଠ କରିବା ହେଲା ସହଜ, ସେସୁର ମୋବାଇଲ ଆପ୍ ସେସୁ କନେକ୍ଟ ଲୋକାର୍ପିତ। ଲକ୍ଡାଉନ ଯୋଗୁଁ ବାୟୁମଣ୍ଡଳ ହେଉଛି ସ୍ୱଚ୍ଛ ଏବଂ 5 ଯାଏଁ କାଳବୈଶାଖୀ ବର୍ଷା। ଏଥର ସମ୍ପୂର୍ଣ୍ଣ ଖବର। କମିଲା ଅଣସବସିଡି ଏଲପିଜି ସିଲିଣ୍ଡରର ମୂଲ୍ୟ। ଲକ୍ଡାଉନ ମଧ୍ୟରେ ଏଲପିଜି ସିଲିଣ୍ଡର ଗ୍ରାହକଙ୍କ ପାଇଁ ଏକ ଖୁସି ଖବର ଆସିଛି। ଗତକାଲି ଅର୍ଥାତ୍ ମେ 1ରୁ ନନ୍ ସବସିଡିଯୁକ୍ତ ଏଲପିଜି ସିଲିଣ୍ଡର ଶସ୍ତା ହୋଇଛି। ରାଜଧାନୀ ଦିଲ୍ଲୀରେ ଏଲପିଜି ସିଲିଣ୍ଡର 162.50 ଟଙ୍କା ଶସ୍ତା ହୋଇଛି। ଗତକାଲିଠାରୁ ଏହା ଦିଲ୍ଲୀରେ 581.50 ଟଙ୍କାରେ ଉପଲବ୍ଧ ହେଉଛି। ଏହା ପୂର୍ବରୁ ଏଥିପାଇଁ 744 ଟଙ୍କା ଦେବାକୁ ପଡୁଥିଲା। ତେବେ ଏହି ହାର ବିଭିନ୍ନ ରାଜ୍ୟରେ ପ୍ରଯୁଜ୍ୟ ଟିକସ ଅନୁଯାୟୀ ଭିନ୍ନ ହୋଇପାରେ। ଭୁବନେଶ୍ୱର କଥା କହିବାକୁ ଗଲେ ପୂର୍ବରୁ 774 ଟଙ୍କା 50 ପଇସା ଦେବାକୁ ପଡୁଥିବା ବେଳେ ବର୍ତ୍ତମାନ 592 ଟଙ୍କା 50 ପଇସା ଦେବାକୁ ପଡ଼ିବ। ମୁମ୍ବାଇରେ ଏଲପିଜି ସିଲିଣ୍ଡର ମୂଲ୍ୟ 579 ଟଙ୍କା ହୋଇଛି, ଯାହା ପୂର୍ବରୁ 714.50 ଟଙ୍କା ଥିଲା। କୋଲକାତାରେ ସିଲିଣ୍ଡର ମୂଲ୍ୟ 190 ଟଙ୍କା ହ୍ରାସ କରାଯାଇଛି। ବର୍ତ୍ତମାନ ଏହା 584.50 ଟଙ୍କାରେ ଉପଲବ୍ଧ ହେବ। ଚେନ୍ନାଇରେ ସିଲିଣ୍ଡର 761.00 ତୁଳନାରେ 569.50 ଟଙ୍କାରେ ଉପଲବ୍ଧ ହେବ। ଏହି ହ୍ରାସ ଦେଶରେ 1.5 କୋଟି ଗ୍ରାହକଙ୍କୁ ଲାଭ ଦେବ। ଅନ୍ୟପକ୍ଷରେ ଲକଡାଉନରେ ଦେଶରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଲକଡାଉନ କାରଣରୁ ଗତିବିଧି ବନ୍ଦ ହେତୁ ପେଟ୍ରୋଲ ଏବଂ ଡିଜେଲର ଚାହିଦା ହ୍ରାସ ପାଇଛି। ଆଇଓସିଏଲ୍ ୱେବସାଇଟ୍ ଅନୁଯାୟୀ ଦିଲ୍ଲୀର 1 ଲିଟର ପେଟ୍ରୋଲର ମୂଲ୍ୟ 69.59 ଟଙ୍କା ଏବଂ ଡିଜେଲର ଲିଟର ପିଛା 62.29 ଟଙ୍କା ରହିଛି। ରାଜ୍ୟର 48 ଲକ୍ଷ ହିତାଧିକାରୀଙ୍କୁ ମିଳିବ 100 ଟଙ୍କା ଲେଖାଏଁ ଗ୍ରୀଷ୍ମକାଳୀନ ସହାୟତା। ରାଜ୍ୟ ସରକାରଙ୍କ ତରଫରୁ ହିତାଧିକାରୀଙ୍କୁ 100 ଟଙ୍କା ଲେଖାଏଁ ଗ୍ରୀଷ୍ମକାଳୀନ ସହାୟତା ମିଳିବ। ମଧୁବାବୁ ପେନସନ ଯୋଜନା ଓ ଜାତୀୟ ସାମାଜିକ ଯୋଜନାରେ ଅନ୍ତର୍ଭୁକ୍ତ ଥିବା ହିତାଧିକାରୀଙ୍କୁ ଏହି ସହାୟତା ଦିଆଯିବ। ଏହି ଯୋଜନାରେ ରାଜ୍ୟର 48 ଲକ୍ଷ ହିତାଧିକାରୀ ଉପକୃତ ହେବେ ବୋଲି ଗତ ଶୁକ୍ରବାର ସାମାଜିକ ସୁରକ୍ଷା ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ସୂଚନା ଦେଇଛନ୍ତି। ପ୍ରତି 2 ବର୍ଷରେ ଥରେ ରାଜ୍ୟ ସରକାର ଏହି ଗ୍ରୀଷ୍ମକାଳୀନ ଭତ୍ତା ପ୍ରଦାନ କରିଥାନ୍ତି। ତେଣୁ ଏଥର ମଧ୍ୟ ରାଜ୍ୟ ସରକାର ଏହି ଭତ୍ତା ପ୍ରଦାନ କରିବେ। ମେ ଶେଷ ସୁଦ୍ଧା ସମସ୍ତ ହିତାଧିକାରୀଙ୍କୁ ଏହି ସହାୟତା ପ୍ରଦାନ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ସେହିପରି କିନ୍ନରମାନଙ୍କ ପାଇଁ କାମ କରୁଥିବା 11ଟି ଅନୁଷ୍ଠାନକୁ ସହାୟତା ପ୍ରଦାନ କରାଯିବ। 11ଟି ଅନୁଷ୍ଠାନକୁ 2 କୋଟି 50 ଲକ୍ଷ ଟଙ୍କା ଦିଆଯିବ। ଏହି ଅନୁଷ୍ଠାନ କିନ୍ନରମାନଙ୍କୁ ସଚେତନ ସହ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ କାର୍ଯ୍ୟ କରିବେ ବୋଲି ସାମାଜିକ ସୁରକ୍ଷା ମନ୍ତ୍ରୀ ଅଶୋକ ପଣ୍ଡା ସୂଚନା ଦେଇଛନ୍ତି। ମହାରାଷ୍ଟ୍ରର 9 ବିଧାନ ପରିଷଦ ପାଇଁ ମେ 21ରେ ମତଦାନ, କହିଲେ ଇସି। ଚଳିତ ମାସ 21 ତାରିଖରେ ମହାରାଷ୍ଟ୍ର ବିଧାନ ପରିଷଦ 9 ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ନିର୍ବାଚନ କମିଶନ ଏଥିପାଇଁ କାର୍ଯ୍ୟସୂଚୀ ଘୋଷଣା କରିଛନ୍ତି। ଆସନ୍ତା ସୋମବାର ମତଦାନ ପାଇଁ ବିଜ୍ଞପ୍ତି ଜାରି କରାଯିବ ଏବଂ ମେ 11 ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କରାଯାଇପାରିବ। ମତଦାନ ଦିନ ହିଁ ଭୋଟ ଗଣନା କରାଯିବ। ଏହା ପୂର୍ବରୁ କରୋନା ଭାଇରସ ସଂକ୍ରମଣ ଯୋଗୁଁ ମତଦାନ ସ୍ଥଗିତ ରଖାଯାଇଥିଲା। ମହାରାଷ୍ଟ୍ର ରାଜ୍ୟପାଳ ଭାଗବତ ସିଂ କୋଶିଆରୀ ଗତ ଗୁରୁବାର ଦିନ ନିର୍ବାଚନ ଆୟୋଗଙ୍କୁ ରାଜ୍ୟ ବିଧାନ ପରିଷଦରେ ଖୋଲିଥିବା 9ଟି ଆସନ ପାଇଁ ମତଦାନ ସମ୍ପର୍କରେ ଘୋଷଣା କରିବାକୁ ଅନୁରୋଧ କରିଥିଲେ। ସୂଚନାଯୋଗ୍ୟ, ଗତବର୍ଷ ନଭେମ୍ବର 28ରେ ଶପଥ ଗ୍ରହଣ କରିଥିବା ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ମେ 27 ସୁଦ୍ଧା ରାଜ୍ୟ ବିଧାନସଭାକୁ ନିର୍ବାଚିତ ହେବାକୁ ପଡ଼ିବ, କାରଣ ସେ ବିଧାନସଭା କିମ୍ବା ବିଧାନ ପରିଷଦର ସଦସ୍ୟ ନାହାନ୍ତି। ଗ୍ରୀନ ଜୋନରେ ଚାଲିପାରିବ ଯାତ୍ରୀବାହୀ ବସ୍, ଖୋଲିବ ମଦ ଓ ପାନ ଦୋକାନ। 2 ସପ୍ତାହ ପାଇଁ କେନ୍ଦ୍ର ସରକାର ଲକଡାଉନ ଅବଧି ବଢ଼ାଇଛନ୍ତି। ମେ 17 ଯାଏଁ ଲକଡାଉନ ଅବଧି ବଢ଼ିଥିବା ବେଳେ ଗ୍ରୀନ ଓ ଅରେଞ୍ଜ ଜୋନରେ କିଛି କଟକଣା କୋହଳ କରାଯାଇଛି। ତେବେ ଏହାକୁ ନେଇ କେନ୍ଦ୍ର ସରକାର ନୂତନ ଗାଇଡଲାଇନ ଜାରି କରିଛନ୍ତି। ଲକଡାଉନ ଅବଧିରେ ବିମାନ, ଟ୍ରେନ୍ ସେବା ବନ୍ଦ ରହିବ ବୋଲି କୁହାଯାଇଥିବା ବେଳେ ଗ୍ରୀନ ଜୋନରେ କଟକଣା କୋହଳ କରାଯାଇଛି। ଆଉ ଏକ ବଡ଼ କଥା ହେଲା, ଗ୍ରୀନ ଜୋନରେ ଡାକ୍ତରଖାନାଗୁଡ଼ିକର ଓପିଡି ଖୋଲିବା ଲାଗି ଅନୁମତି ଦିଆଯାଇଛି। ଏହି ଜୋନ୍ ଅଧୀନରେ 50% ଯାତ୍ରୀଙ୍କୁ ନେଇ ବସ୍ ଚାଲିପାରିବ ବୋଲି କୁହାଯାଇଛି। ଏଥିସହ ବିନା ପାସ୍ରେ ମାଲବାହୀ ଗାଡ଼ି ଚଳାଚଳ କରିପାରିବ। ସେହିପରି ଇ କମର୍ସ ପାଇଁ ରିହାତି ମଧ୍ୟ ଘୋଷଣା କରାଯାଇଛି। ଗ୍ରୀନ୍ ଏବଂ ଅରେଞ୍ଜ ଜୋନ୍ରେ ଇ ବାଣିଜ୍ୟକୁ ଅନୁମୋଦନ କରାଯାଇଛି।
ଏହି ଜୋନ୍ଗୁଡ଼ିକରେ ଅତ୍ୟାବଶ୍ୟକ ହୋଇନଥିବା ଜିନିଷଗୁଡ଼ିକର ମଧ୍ୟ ବିତରଣ କରାଯାଇପାରିବ। ସେହିପରି ଗ୍ରୀନ୍ ଜୋନ୍ରେ ଏଣିକି ମଦ ଦୋକାନ ସହ ପାନ ଦୋକାନ ମଧ୍ୟ ଖୋଲା ରହିବ। ତେବେ ଦୋକାନରେ ଗ୍ରାହକମାନେ ପରସ୍ପରଠାରୁ ଅତି କମ୍ରେ 6 ଫୁଟ ଦୂରତା ଅବଲମ୍ବନ କରିବାକୁ କୁହାଯାଇଛି। ସେହିପରି ଦୋକାନରେ ଏକା ସମୟରେ 5 ଜଣ ଯେଭଳି ନ ରହିବେ, ସେଥିପ୍ରତି ଗୁରୁତ୍ୱ ଦେବାକୁ ପଡ଼ିବ। ତେବେ ଗ୍ରୀନ୍ ଜୋନ୍ରେ ପୂର୍ବପରି ଶିକ୍ଷାନୁଷ୍ଠାନ, cinema hall, gym, salon, hostel ବନ୍ଦ ରହିବ। ଏଥିସହ ସମସ୍ତ ସାମାଜିକ, ସାଂସ୍କୃତିକ ଓ ଧାର୍ମିକ ସମାରୋହ ଉପରେ କଟକଣା ଜାରି ରହିବ। ଅନ୍ୟପକ୍ଷରେ ଧର୍ମାନୁଷ୍ଠାନରେ ପ୍ରବେଶ ନିଷେଧ ବଳବତ୍ତର ରହିବ। କାର୍ଯ୍ୟାଳୟ ଏବଂ କାରଖାନାଗୁଡ଼ିକୁ ସର୍ତ୍ତମୂଳକ କାର୍ଯ୍ୟ ଅନୁମତି ଦିଆଯାଇଛି। ଉଦାହରଣ ସ୍ୱରୂପ, କାର୍ଯ୍ୟାଳୟ ଏବଂ କାରଖାନାଗୁଡ଼ିକରେ ସାମାଜିକ ଦୂରତାକୁ ଯତ୍ନ ନେବାକୁ ପଡ଼ିବ। ଏହା ବ୍ୟତୀତ କାର୍ଯ୍ୟକ୍ଷେତ୍ରକୁ ସମୟ ସମୟରେ ପରିମଳ କରିବାକୁ ପଡ଼ିବ। ଏଠାରେ ସୂଚନା ଥାଉ କି, ଯେଉଁ ଜିଲ୍ଲାଗୁଡ଼ିକରେ ଗତ 21 ଦିନ ଧରି କରୋନା ଭାଇରସ ସଂକ୍ରମଣରେ ଗୋଟିଏ ବି ଘଟଣା ହୋଇନାହିଁ, ସେମାନଙ୍କୁ ସବୁଜ ଜୋନ୍ ଭାବେ ଘୋଷଣା କରାଯାଇଛି। ବିଦ୍ୟୁତ ବିଲ୍ ପୈଠ କରିବା ହେଲା ସହଜ, ସେସୁର ମୋବାଇଲ ଆପ୍ ସେସୁ କନେକ୍ଟ ଲୋକାର୍ପିତ। ବିଦ୍ୟୁତ ଗ୍ରାହକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ସେସୁ ପକ୍ଷରୁ ଗତକାଲି ଏକ ମୋବାଇଲ ଆପ୍ ଲୋକାର୍ପିତ ହୋଇଛି। ଏହି ସେସୁ କନେକ୍ଟ ଆପ୍କୁ ରାଜ୍ୟ ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଲୋକାର୍ପଣ କରିଛନ୍ତି। ଏହି ଆପ୍ରେ ଡିଜିଟାଲ ମାଧ୍ୟମରେ ଗ୍ରାହକ ବିଦ୍ୟୁତ ବିଲ୍ ପୈଠ କରିପାରିବେ। ଆପ୍ରେ ମଧ୍ୟ ଗ୍ରାହକ ନିଜର ସୁବିଧା ଅସୁବିଧା ଜଣାଇପାରିବେ। ଲକ୍ଡାଉନ ଯୋଗୁଁ ବାୟୁମଣ୍ଡଳ ହେଉଛି ସ୍ୱଚ୍ଛ। କରୋନା ମହାମାରୀ ପାଇଁ ବ୍ୟସ୍ତବହୁଳ ରାଜଧାନୀ ଭୁବନେଶ୍ୱର ରାଜପଥ ଏବେ ଏକ ପ୍ରକାର ନୀରବି ଯାଇଛି। ପ୍ରାୟ ଦୀର୍ଘ ଦିନ ଧରି ଯାନବାହନର ଧୂଆଁ ଓ ଶବ୍ଦ ଆଶାତୀତ ଭାବେ ହ୍ରାସ ପାଇଥିବା ବେଳେ ଲୋକାରଣ୍ୟକୁ ସାମାଜିକ ଦୂରତା ବାନ୍ଧି ରଖିଛି। ଏହା ସାଙ୍ଗକୁ ଶିଳ୍ପର ନୀରବତା ସ୍ମାର୍ଟ ସିଟିର ବାୟୁମଣ୍ଡଳ ପାଇଁ ବରଦାନ ସାବ୍ୟସ୍ତ ହୋଇଛି। ଏଠାକାର ବାୟୁମଣ୍ଡଳୀୟ ପ୍ରଦୂଷଣ କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ଏପରିକି ପ୍ରଦୂଷଣ ହ୍ରାସ ଦିଗରେ ଦେଶର ରାଜଧାନୀ ନୂଆଦିଲ୍ଲୀକୁ ବହୁ ପଛରେ ପକାଇ ଦେଇଛି ସ୍ମାର୍ଟ ସିଟି। ଇତିମଧ୍ୟରେ ଏଠାରେ ପ୍ରଦୂଷଣ ସ୍ତର 60% କମିଯାଇଛି। ପରିବେଶ ସୁରକ୍ଷା ଦୃଷ୍ଟିରୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି ବୋଲି ଦର୍ଶାଇ ପରିବେଶବିତ୍ମାନେ ଖୁସି ବ୍ୟକ୍ତ କରୁଛନ୍ତି। ତେବେ ରାଜଧାନୀ ଇତିହାସରେ ଏଭଳି ଏକ ପରିସ୍ଥିତି ସମ୍ଭବ ହୋଇଛି କେବଳ କରୋନା ମହାମାରୀ କାରଣରୁ। ଲକ୍ଡାଉନ ସମୟରେ ଲକ୍ଷାଧିକ ସଂଖ୍ୟାର ଯାନବାହନ ଚଳାଚଳ ଓ ଧୂଆଁ ନିର୍ଗତକାରୀ କଳକାରଖାନା ବନ୍ଦ ରହିବା ଯୋଗୁଁ ବାୟୁମଣ୍ଡଳରେ ଘୋଟି ଯାଇଥିବା କଳା ବାଦଲ ଉପରୁ ଧୀରେ ଧୀରେ ଆସ୍ତରଣ ହଟି ନିର୍ମଳ ହେବାରେ ଲାଗିଛି। ଆଜିର ଏହି ପରିସ୍ଥିତି ମାନବ ଜାତି ପାଇଁ ଆହ୍ୱାନ ପାଲଟିଥିବା ବେଳେ ଜୀବଜଗତ ପାଇଁ ବରଦାନ ସାଜିଛି ବୋଲି ପରିବେଶବିତ୍ ମତ ପ୍ରକାଶ କରିଛନ୍ତି। ଏ ପରିପ୍ରେକ୍ଷୀରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ମାନଙ୍କ ଅନୁସାରେ ଲକ୍ଡାଉନ ଲାଗୁ ହେବାର ପୂର୍ବଦିନ ଭୁବନେଶ୍ୱରରେ ବାୟୁମଣ୍ଡଳୀୟ ପ୍ରଦୂଷଣ ମାତ୍ରା 102 PM 10 record କରାଯାଇଥିଲା, ଯାହାକି ମାର୍ଚ୍ଚ 31 ସୁଦ୍ଧା 41 PM 10କୁ ଖସି ଆସିଛି। ଏହି ସମୟ ମଧ୍ୟରେ ପ୍ରଦୂଷଣ ସ୍ତର ରାଜ୍ୟର ଅନ୍ୟ ପ୍ରମୁଖ ସହର ଯଥା କଟକରେ 95 PM 10ରୁ 61 PM 10, ରାଉରକେଲାରେ 106 PM 10ରୁ 66 PM 10, ଅନୁଗୁଳରେ 79 PM 10ରୁ 56 PM 10, ତାଳଚେରରେ 105 PM 10ରୁ 78 PM 10, କଳିଙ୍ଗନଗରରେ 98 PM 10ରୁ 62 PM 10 ଏବଂ ବାଲେଶ୍ୱରରେ 85 PM 10ରୁ 80 PM 10କୁ ହ୍ରାସ ପାଇଛି। ସେହିଭଳି ଏହି ସମୟ ଭିତରେ ବାୟୁମଣ୍ଡଳୀୟ ପ୍ରଦୂଷଣ ହ୍ରାସରେ ଉଲ୍ଲେଖନୀୟ ହ୍ରାସ ଘଟିଥିବା ଅନ୍ୟ ସହରଗୁଡ଼ିକ ମଧ୍ୟରେ ରହିଛି ଝାରସୁଗୁଡ଼ା, ପାରାଦୀପ, ସମ୍ବଲପୁର, କେନ୍ଦୁଝର, ରାୟଗଡ଼ା, ରାଜଗାଙ୍ଗପୁର। ତେବେ ସବୁଠାରୁ ବଡ଼ କଥା ହେଲା, ବାଲେଶ୍ୱର ଜିଲ୍ଲାରେ କରୋନା ପାଇଁ ବାୟୁମଣ୍ଡଳରେ ବିଶେଷ କିଛି ଫରକ ପଡ଼ିଲା ଭଳି ମନେ ହେଉନାହିଁ। ଏହି ସହରରେ ମାତ୍ର 5% ପ୍ରଦୂଷଣ ହାର କମିଥିବା ବୋର୍ଡ ପକ୍ଷରୁ ରେକର୍ଡ କରାଯାଇଛି। ସୂଚନା ଅନୁସାରେ ଭୁବନେଶ୍ୱର ବାୟୁମଣ୍ଡଳରେ ସଲଫର ଡାଇଅକ୍ସାଇଡ୍ ଏବଂ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ପରିମାଣ ଚିହ୍ନଟ ହେବା ଭଳି ସ୍ତରରୁ ତଳକୁ ଖସି ଆସିଛି। ଅନ୍ୟ ସହରଗୁଡ଼ିକରେ ମଧ୍ୟ ଏହି ଗ୍ୟାସ୍ ପରିମାଣରେ ଉଲ୍ଲେଖନୀୟ ହ୍ରାସ ପରିଲକ୍ଷିତ ହୋଇଛି। ଏହା କେବଳ ଭୁବନେଶ୍ୱର ଅଥବା ଓଡ଼ିଶାର ଚିତ୍ର ନୁହେଁ, ବରଂ ସମଗ୍ର ଦେଶର ବାୟୁମଣ୍ଡଳ ଏହିଭଳି ନିର୍ମଳ ହେବାରେ ଲାଗିଛି। ଏ ସମ୍ପର୍କରେ ରାଜ୍ୟ ପ୍ରଦୂଷଣ ବୋର୍ଡ ସଦସ୍ୟ ସଚିବ ଦେବୀଦତ୍ତ ବିଶ୍ୱାଳ କହିଛନ୍ତି ଯେ ରାଜଧାନୀରେ ପ୍ରତିଦିନ ଲକ୍ଷାଧିକ ଯାନବାହନ ଚଳାଚଳ କରିଥିବା ଯୋଗୁଁ ଏହାର ହଳଦିଆ ଜୋନ୍କୁ ଚାଲିଯାଇଥିଲା। ମାତ୍ର ଲକ୍ଡାଉନ ଯୋଗୁଁ କେବଳ ଭୁବନେଶ୍ୱର ଓ ବ୍ରହ୍ମପୁର ନୁହେଁ, ରାଜ୍ୟର ପ୍ରାୟ ସହରରେ ପ୍ରଦୂଷଣ ହାର କମିଛି। ତେବେ ବାଲେଶ୍ୱରରେ କାହିଁକି ତାରତମ୍ୟ ରହିଛି, ତାର ଅନୁଧ୍ୟାନ କରାଯାଉଛି। ସେଠାରେ ଜାମସେଦପୁର କିମ୍ବା ପଶ୍ଚିମବଙ୍ଗ ଲିଙ୍କ ପାଇଁ ପ୍ରଦୂଷଣ ହାରରେ ଫରକ ଆସିଥିବା ଅନୁମାନ କରାଯାଉଛି। 5 ଯାଏଁ କାଳବୈଶାଖୀ ବର୍ଷା। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ଆଜି ଉତ୍ତର ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନ ସମେତ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ନୟାଗଡ଼, ଗଞ୍ଜାମ, କନ୍ଧମାଳ ଓ ଖୋର୍ଦ୍ଧା ଜିଲ୍ଲାରେ ପବନ ସହ ବର୍ଷାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 5 ତାରିଖ ପର୍ଯ୍ୟନ୍ତ ଏହିପରି ପାଗ ଲାଗି ରହିବ।
ଆସନ୍ତା 4-5 ଦିନ ପର୍ଯ୍ୟନ୍ତ ଦିନବେଳା ତାପମାତ୍ରାରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଉପକୂଳବର୍ତ୍ତୀ ଜିଲ୍ଲାରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଆସିବ ନାହିଁ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଗତକାଲି ମାଲକାନଗିରି ଓ ଟିଟିଲାଗଡ଼ରେ ସର୍ବାଧିକ ତାପମାତ୍ରା 40 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ବଲାଙ୍ଗୀରରେ 39.5, ତାଳଚେରରେ 39.1, ଭବାନୀପାଟଣାରେ 38.5, ବୌଦ୍ଧରେ 37.8, ସୋନପୁରରେ 37.4, କଟକରେ 35, ଦାରିଙ୍ଗବାଡ଼ିରେ 33, ବାଲେଶ୍ୱରରେ 31.4 ଡିଗ୍ରୀ ରେକର୍ଡ କରାଯାଇଛି।